ପୂର୍ବୋତ୍ତର ରାଜ୍ୟରେ ଜଳ ପ୍ରଳୟ। ଲଗାଣ ବର୍ଷାରେ ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ଆସାମ, ମଣିପୁର, ସିକିମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ଓ ଭୂସ୍ଖଳନର ସ୍ଥିତି। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ପାଣି ହିଁ ପାଣି ଦେଖିବାକୁ ମିଳିଛି। ଅନେକ ଗାଁ ଜଳମଗ୍ନ ହୋଇଛି। ରାସ୍ତାରେ ଡଙ୍ଗା ଚାଲୁଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରାଯାଉଛି। ଉତ୍ତର ସିକିମରେ ବର୍ଷା ବିପର୍ଯ୍ୟୟ କାରଣରୁ ଜଟିଳ ସ୍ଥିତି ଦେଖିବାକୁ ମିଳିଛି। ମଙ୍ଗନ ଜିଲ୍ଲାର ଲାଚେନ୍ ଓ ଲାଚୁଙ୍ଗ ଉପତ୍ୟକାରେ ପ୍ରାୟ 1500 ପର୍ଯ୍ୟଟକ ଫସି ରହିଛନ୍ତି। ଲଗାଣ ବର୍ଷା, ଭୂସ୍ଖଳନ ଓ ତିସ୍ତା ନଦୀରେ ବଢ଼ୁଥିବା ପାଣି ଯୋଗୁଁ ଅଣାୟତ୍ତ ସ୍ଥିତି ଉପୁଜିଛି। ଉଭୟ ଯାତାୟାତ ଓ ଉଦ୍ଧାର କାର୍ଯ୍ୟ ଠପ୍ ହୋଇଯାଇଛି। ରବିବାର ଲୋକଙ୍କୁ ସ୍ଥାନାନ୍ତର ପାଇଁ ସ୍ଥିର ହୋଇଥିଲେ ହେଁ ପୁଣି ଥରେ ଭୂସ୍ଖଳନ ଯୋଗୁଁ ଏହି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଗତ 29 ତାରିଖରେ ମୁନ୍ସିଥାଙ୍ଗଠାରେ ତିସ୍ତା ନଦୀରେ ଗାଡ଼ି ଖସି ପଡ଼ିବା ପରେ ନିଖୋଜ ହୋଇଥିବା 8 ଜଣ ପର୍ଯ୍ୟଟକଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇ ପାରିନାହିଁ। ଗତ 48 ଘଣ୍ଟା ମଧ୍ୟରେ ଆସାମ ଓ ଅରୁଣାଚଳ ପ୍ରଦେଶରୁ 9 ଜଣ ଲେଖାଏଁ, ମେଘାଳୟରୁ 6 ଜଣ, ମିଜୋରାମରୁ 5 ଏବଂ ନାଗାଲାଣ୍ଡ ଓ ତ୍ରିପୁରାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଅରୁଣାଚଳରେ ଏକ ଭୂସ୍ଖଳନ ଯୋଗୁଁ ଗାଡ଼ି ଗଭୀର ଖାଲକୁ ଖସି ପଡ଼ିବାରୁ 7 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ, 2 ଜଣ ଗର୍ଭବତୀ ମହିଳା ଥିବାବେଳେ ଏମାନେ ଦୁଇଟି ପରିବାରର ବୋଲି ଜଣାପଡ଼ିଛି।
टिस्टा पुलको
ତ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ପୂର୍ବୋତ୍ତର ରାଜ୍ୟରେ କିଭଳି ଜଳ ପ୍ରଳୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ, କେଉଁଠି ରାସ୍ତାଘାଟ, ଘରଦ୍ୱାର ଯେଉଁଠି ବି ଦେଖିବେ ସବୁଠି ପାଣି ଆଉ ପାଣି ଦେଖିବାକୁ ମିଳୁଛି। କେଉଁଠି ଭୂସ୍ଖଳନ ହେଉଛି, କେଉଁଠି ପ୍ରବଳ ବର୍ଷାରେ ମାଟି ଧସୁଛି ଏବଂ ରାସ୍ତା ମଧ୍ୟ ଧସି ଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଦେଖିବେ ସେଇଠି ପାଣି ଆଉ ପାଣି। ନଦୀର ଜଳସ୍ତର ବଢ଼ୁଛି, ବେହାଲ ହୋଇଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ। ସେ ଅନୁସାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବିଭିନ୍ନ ସ୍ଥାନରୁ ତାର ଚିତ୍ର ବି ଆସୁଛି। ଯଦି ଆପଣ ଦେଖିବେ ତାହେଲେ ଗତ 48 ଘଣ୍ଟା ମଧ୍ୟରେ ଆସାମ ଓ ଅରୁଣାଚଳ ପ୍ରଦେଶରୁ 9 ଜଣ ଲେଖାଏଁ, ମେଘାଳୟରୁ 6 ଜଣ, ମିଜୋରାମରୁ 5 ଏବଂ ନାଗାଲାଣ୍ଡ ଓ ତ୍ରିପୁରାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଭଳି ପ୍ରଳୟ ଫଳରେ ଅରୁଣାଚଳରେ ଏକ ଭୂସ୍ଖଳନ ଯୋଗୁଁ ଗାଡ଼ି ଗଭୀର ଖାଲକୁ ଖସି ପଡ଼ିବାରୁ 7 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 4 ଶିଶୁ, 2 ଗର୍ଭବତୀ ମହିଳା ଥିବାବେଳେ ଏମାନେ ଦୁଇଟି ପରିବାରର ବୋଲି ଜଣାପଡ଼ିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପୂରାପୂରି ବେହାଲ ହୋଇଛି। ଆସାମ, ମଣିପୁର, ସିକିମର ବିଭିନ୍ନ ସ୍ଥାନରେ ଜଳପ୍ରଳୟ ଦେଖିବାକୁ ମିଳିଛି। ଲଗାଣ ବର୍ଷା ସେଠାରେ ଏବେ ବି ଜାରି ରହିଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ହାହାକାର ସ୍ଥିତି ରହିଛି। ରାସ୍ତାଘାଟ, ଘରଦ୍ୱାର ସବୁଠି ପାଣି ହିଁ ପାଣି। ଆପଣ ଦେଖୁଛନ୍ତି ରାସ୍ତାରେ କେମିତି ଡଙ୍ଗା ଚାଲୁଛି, ବୋଟ୍ ସାହାଯ୍ୟରେ ରାସ୍ତା ପାର ହେଉଛନ୍ତି ଲୋକେ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ରହିଛି ଲୋକଙ୍କୁ ସାହାଯ୍ୟ ସହଯୋଗ ପାଇଁ। ସିକିମରେ 1500 ପର୍ଯ୍ୟଟକ ଫସି ରହିଥିବାର ଖବର ଆସୁଛି। ବିଭିନ୍ନ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଛି। ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନରେ 34 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇସାରିଲାଣି। ଆସାମରେ ବନ୍ୟାରେ 3.6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ଆସାମ, ମଣିପୁର, ସିକିମର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ବନ୍ୟା ସାଙ୍ଗକୁ ଭୂସ୍ଖଳନର ସ୍ଥିତି ଉପୁଜିଛି, ଯାହା ପର୍ଯ୍ୟଟକମାନଙ୍କୁ ବେଶୀ ଅସୁବିଧାରେ ପକାଉଛି।